ଗୋଆର ବହୁଚର୍ଚ୍ଚିତ ଲୁଇସ୍ ବର୍ଜର ଲାଞ୍ଚ ମାମଲାରେ କମ୍ପାନୀର ପୂର୍ବତନ ଇଣ୍ଡିଆ ହେଡ୍ ସତ୍ୟକାମ ମହାନ୍ତିଙ୍କୁ ଗିରଫ କରିଛି ଗୋଆ କ୍ରାଇମବ୍ରାଞ୍ଚ। 2010ରେ ଇଣ୍ଡିଆ ହେଡ୍ ଥିବାବେଳେ ଗୋଆର ରାଜନେତା ଓ ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗରେ ଓଡ଼ିଶାର ସତ୍ୟକାମ ମହାନ୍ତିଙ୍କୁ ଗୁରଗାଁରୁ ଗିରଫ କରାଯାଇଛି। 2010ରେ କେନ୍ଦ୍ରରେ ୟୁପିଏ ସରକାର ଗୋଆରେ ଜାପାନ ସରକାର ସହ ମିଶି 1031 କୋଟି ଟଙ୍କାର ୱାଟର ଓ ସ୍ୱେରେଜ ପ୍ରକଳ୍ପ ଆରମ୍ଭ କରିଥିଲେ। ଏଥିପାଇଁ ହୋଇଥିବା କନସୋର୍ଟିୟମର ଅଂଶ ଥିଲା ଆମେରିକା ନ୍ୟୁଜର୍ସିର କମ୍ପାନୀ ଲୁଇସ୍ ବର୍ଜର। ତେବେ ଅଭିଯୋଗ ହୋଇଥିଲା, ଏହି କଣ୍ଟ୍ରାକ୍ଟ ପାଇବା ପାଇଁ ଲୁଇସ୍ ବର୍ଜର 6 କୋଟିରୁ ଅଧିକ ଟଙ୍କାର ଲାଞ୍ଚ ପ୍ରଦାନ କରିଥିଲେ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। 15 ଦିନ ଭିତରେ ବଢ଼ିଲାଣି 20 ଟଙ୍କା। ଖୁଚୁରା ବଜାରରେ କେଉଁଠି 45 ତ କେଉଁଠି 50। ମହାରାଷ୍ଟ୍ର ଓ ନାସିକରୁ ଓଡ଼ିଶାକୁ ଏବେ ଆବଶ୍ୟକତାଠାରୁ କମ୍ ପିଆଜ ଆସୁଥିବାରୁ ଦର ବଢ଼ିଛି। ତେଣୁ ଖାଉଟି ଚିନ୍ତାରେ।
ମାନେ ପ୍ରତ୍ୟେକ ଜିନିଷରେ ତ ବ୍ୟବହାର ହେଉଥିଲା, ତା କ୍ୱାଣ୍ଟିଟିଟା ବହୁତ କମିଯାଇଛି। ଚାରିଟା ଜାଗାରେ ଆମେ ଗୋଟେ ବ୍ୟବହାର କରୁଛୁ, ଫାଳେ ବ୍ୟବହାର କରୁଛୁ, ଏଇଭଳିଆ।
ସବୁ ପିଆଜ ତ ସବୁଥିରେ ଦରକାର। ସେଥିରେ ବେଶୀ ଏବେ ଯେଉଁ ଚିଲି ଫିଲି କରାହେଉଛି, ଇଏ କରାହେଉଛି, ସେଗୁଡ଼ା ତ କରିହେଉନାହିଁ। ବେଶୀ ଗରିବ ଗରିବ ବୋଝ, ମିଡ଼ିଲ୍ କ୍ଲାସ୍ ପାଇଁ ବି ବୋଝ ହେଉଛି।
ଏପଟେ ପିଆଜ ଦରକୁ ନେଇ ସରକାର ବି ଚିନ୍ତାରେ। ଗୋଟିଏ ଦିନରେ କୃଷି ଏବଂ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ଅଲଗା ଅଲଗା ସ୍ଥିତିର ସମୀକ୍ଷା କରିଛନ୍ତି। କୃଷି ବିଭାଗ ନିଷ୍ପତ୍ତି ନେଇଛି, ଆଳୁ ମିଶନ ପରି ଗୋଟେ ପିଆଜ ମିଶନ କରିବ। ବିଭାଗ ହିସାବ ଦେଇଛି, ରାଜ୍ୟରେ ଆବଶ୍ୟକ 2,97,000 ମେଟ୍ରିକ୍ ଟନ୍ ପିଆଜ, କିନ୍ତୁ ଉତ୍ପାଦନ ହେଉଛି ତାଠାରୁ ଢେର ଅଧିକ, 3,95,000 ମେଟ୍ରିକ୍ ଟନ୍। କିନ୍ତୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଏ ପରିସ୍ଥିତି ଉପୁଜିଛି। ଶୀତଳ ଭଣ୍ଡାର କରି ସଂରକ୍ଷଣ ଦାୟିତ୍ୱ ହେଉଛି ସମବାୟ ବିଭାଗର, କିନ୍ତୁ ବିଭାଗୀୟ ମନ୍ତ୍ରୀ ଯୋଗାଣ ବିଭାଗକୁ ବଲ୍ ଫିଙ୍ଗିଛନ୍ତି।
ପିଆଜ ଉତ୍ପାଦନରେ ଆମ ଚାଷୀଙ୍କୁ ସାଲ୍ୟୁଟ୍। ଷ୍ଟୋରେଜର ଅଭାବ ଯୋଗୁଁ ହଉ, ସେମାନେ ପିଆଜ ଉତ୍ପାଦନ କଲା ପରେ ତାଙ୍କର ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ସିଭିଲ୍ ସପ୍ଲାଇ କର୍ପୋରେସନ୍ ସେମାନେ ଯଦି ଗୋଟେ ସପୋର୍ଟ ପ୍ରାଇସ୍ ଡିକ୍ଲେୟାର କରନ୍ତେ ବା ଏଠିକି ଆଣିକି କୋଲ୍ଡ ଷ୍ଟୋରେଜ୍ କରିକି ଆମେ ରଖିଲେ ସେ କିଣିକି ନେଇ ବଜାରକୁ ଦିଅନ୍ତେ, ଏଭଳି କିଛି ବ୍ୟବସ୍ଥା ହେଲେ ହେବ ନା ଆଉ। ନହେଲେ ଚାଷୀଟା କଣ୍ଟାବାଞ୍ଜିରେ ପିଆଜ କରୁଛି, ସେ ଆଣି ଭୁବନେଶ୍ୱର କାହିଁ ରଖିବ? ସମନ୍ୱୟର ତ ଅଭାବଟା ଅଛି ବୋଲି ଯେକୌଣସି ଲୋକ କହିବ, କିନ୍ତୁ ମୋ କହିବା କଥାଟା ହେଉଛି ଯିଏ ଯାହା କରିବା କଥା ତାହା କରୁନି, ଯିଏ ଯାହା ନ କରିବା କଥା ସେ ତାହା କରୁଛି। କହିଲେ କୂଳ କୁଟୁମ୍ବ ନାଜ, ନ କହିଲେ କୂଳ ଭାସି ଯାଉଛି।
ବର୍ତ୍ତମାନ ମାର୍କେଟରେ ଯଥେଷ୍ଟ ପିଆଜ ଆଭେଲେବୁଲ୍ ଅଛି। କିଭଳି ଭାବରେ ସମସ୍ତଙ୍କ ଭିତରେ ସମନ୍ୱୟ ରଖିବା କଥା, ସେଇଟା ଗୋଟେ ଆବଶ୍ୟକ। ବର୍ତ୍ତମାନ ମାର୍କେଟ ଇଣ୍ଟରଭିନ୍ କରିବାର ଆବଶ୍ୟକତା ରହିଛି, କିନ୍ତୁ ସେମିତି ପ୍ୟାନିକ୍ ହେବାର କିଛି ସିଚୁଏସନ୍ ନାହିଁ।
ଶୀତଳ ଭଣ୍ଡାର ନଥିବାରୁ ରାଜ୍ୟର ଉତ୍ପାଦିତ ପିଆଜକୁ ଚାଷୀ ବାହାର ବ୍ୟବସାୟୀଙ୍କୁ ବିକୁଛନ୍ତି। କୃଷି ଓ ସମବାୟ ବିଭାଗ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଯୋଜନା କରିଛନ୍ତି, କିନ୍ତୁ ପ୍ରଶ୍ନ ହେଲା, ଏବେ ଉପୁଜୁଥିବା ସମସ୍ୟା ନିୟନ୍ତ୍ରଣ କରିବା କାହା ଦାୟିତ୍ୱ? ଉପରମୁଣ୍ଡରେ ବର୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାର ହୀରାକୁଦ ଡ୍ୟାମର 11ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଡ୍ୟାମକୁ ପ୍ରତି ସେକେଣ୍ଡ 2,58,749 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ସ୍ଲୁଇସ୍ ଗେଟ୍, ପାୱାର ଚ୍ୟାନେଲ ଓ କେନାଲ ଦେଇ 1,70,630 ଘନଫୁଟ ଜଳ ନିଷ୍କାସନ ହେଉଛି। ତେବେ ଡ୍ୟାମ କର୍ତ୍ତୃପକ୍ଷ କହିଛନ୍ତି, ଏହା ଯୋଗୁଁ ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ। ସେପଟେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଳିଠାରେ ଥିବା ଡ୍ୟାମରୁ ସୋମବାର ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ଫଳରେ ମୋଟ ଦୁଇଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ସୁବର୍ଣ୍ଣରେଖା ନଦୀକୁ ନେଇ ଓଡ଼ିଶା ଓ ଝାଡ଼ଖଣ୍ଡର ଚିନ୍ତା। ବନ୍ୟା ନିୟନ୍ତ୍ରଣ ଉପରେ ଆଲୋଚନା ପାଇଁ ଉଭୟ ରାଜ୍ୟର ମିଳିତ ବୈଠକ ଆସନ୍ତା 7 ତାରିଖରେ ବାରିପଦାରେ ବସିବାକୁ ଯାଉଛି। ସୁବର୍ଣ୍ଣରେଖା ଅବବାହିକାରେ ଏବର୍ଷର ପ୍ରଥମ ବନ୍ୟା ଅବିଭକ୍ତ ବାଲେଶ୍ୱରକୁ ଭୟଭୀତ କରିସାରିଛି।
ଇନଫ୍ୟାକ୍ଟ ଆସନ୍ତା 7 ତାରିଖ ଦିନ ବାରିପଦାଠାରେ ମିଳିତ ସମନ୍ୱୟ ବୈଠକ ବସୁଛି। ତାଙ୍କର ଇଏ ସର୍ବୋଚ୍ଚ ଯନ୍ତ୍ରୀ, ଆମର ସର୍ବୋଚ୍ଚ ଯନ୍ତ୍ରୀ, ଆମର ମୁଖ୍ୟ ଯେଉଁ ଚିଫ୍ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କର ଆସନ୍ତି। ସୋ ଏଥର ବାରିପଦାରେ 7 ତାରିଖ ଦିନ ବି ଜଏଣ୍ଟ କୋଅର୍ଡିନେସନ୍ କମିଟି ବସୁଛି।
ସୁବର୍ଣ୍ଣରେଖା ନଈ ରାଜ୍ୟରେ ସୃଷ୍ଟି କରିଛି ପ୍ରଥମ ବନ୍ୟା ପରିସ୍ଥିତି। ବହୁ ଘରଦ୍ୱାର ବି ଡୁବିଛି। ଜଳେଶ୍ୱରରୁ ଭୋଗରାଇ ପର୍ଯ୍ୟନ୍ତ ଅଞ୍ଚଳ ଏବେ ବସ୍ତୁତଃ ସୁବର୍ଣ୍ଣରେଖାର ଦୟାରେ। ସୁବର୍ଣ୍ଣରେଖାରେ ପ୍ରତିବର୍ଷ ଏ ବନ୍ୟା କାହିଁକି? କଣ ଏହାର ସ୍ଥାୟୀ ସମାଧାନ? ଏହାର ଉତ୍ତର ଖୋଜିଛି ଓଟିଭି। ଝାଡ଼ଖଣ୍ଡରେ ଥିବା ଚାନ୍ଦିଲ ଡ୍ୟାମ 192 ମିଟରର ନିର୍ଦ୍ଦିଷ୍ଟ ଉଚ୍ଚତା ଛୁଇଁ ପାରିନି। ଚାନ୍ଦିଲର ବନ୍ଧରେ କେତେ ପାଣି ଆସୁଛି ଓ କେତେ ପାଣି ନିଷ୍କାସିତ ହେଉଛି, ତାର ଖବର ଓଡ଼ିଶା ପାଖରେ ନାହିଁ। ଏକଥାକୁ ବି ରାଜ୍ୟ ସରକାର ସ୍ୱୀକାର କରିସାରିଛନ୍ତି। ସୁବର୍ଣ୍ଣରେଖାର ଶାଖା ନଦୀ ଗଡ଼ଖାଇ ଉପରେ ଥିବା ଇଚ୍ଛା ନଦୀ ଉପରେ ଡ୍ୟାମ କାମ 25% ସରିଛି।
ଓଡ଼ିଶା ଭିତରେ ଥିବା ସୁବର୍ଣ୍ଣରେଖାର 60 କିଲୋମିଟର ନଦୀପଥ ଅଣଓସାରିଆ। ଯେଉଁ ନଦୀ ବନ୍ଧ ହୋଇଛି, ତାହା ନଦୀର ଗତିପଥକୁ ଚଉଡ଼ା କରିପାରି ନାହିଁ। ସେହିପରି ପଶ୍ଚିମବଙ୍ଗର ଭେସ୍ରାଘାଟଠାରେ ସୁବର୍ଣ୍ଣରେଖା ଉପରେ ବନ୍ଧ ତିଆରି ହେବା ପରେ ଏବେ ନଦୀ ଜଳ ଓଡ଼ିଶା ଭିତରକୁ ସ୍ପିଲ୍ ହେବ। ଏହାର ଏସ୍କେପ୍ ରୁଟ୍ ନିର୍ମାଣ ପାଇଁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହ କଥାବାର୍ତ୍ତା ହେବା ଦରକାର।
ଚାନ୍ଦିଲ ଡ୍ୟାମ୍ର ଗୋଟେ ରୁଲ୍ କର୍ଭ ହେବ ଯେ କେଉଁ ପତନେ ସେ ରହିବ ଏବଂ ପ୍ରାୟ ପାଣିକି କିଭଳି ଅବରୋଧ କରିବ, ତା ପାଇଁ ଗୋଟେ ନିଷ୍ପତ୍ତି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସରକାର ମିଳିତ ଭାବେ ନେବେ, ଯେଉଁଥିରେ ଓଡ଼ିଶାର ରୋଲ୍ ରହିବ। ଏବଂ ସେଠୁ ଗୋଟେ ଟ୍ରାନ୍ସମିସନ୍, ଗୋଟେ ୱାର୍ଣ୍ଣିଂ ଟ୍ରାନ୍ସମିସନ୍, ଚାନ୍ଦିଲରେ ଏତିକି ପାଣି ପଶୁଛି, ଏତିକି ପାଣି ଛଡ଼ାଯାଉଛି, ଯାହା ଆମେ ଓଡ଼ିଶାରେ ପ୍ରାୟ 10-12 ଘଣ୍ଟା ଆଗରୁ ଜଳେଶ୍ୱର ପାଖରେ ଆମେ ସେ ୱାର୍ଣ୍ଣିଂ ପାଇପାରିବା। ସେଟା ବି ଏପର୍ଯ୍ୟନ୍ତ ଏଫେକ୍ଟିଭ ହେଇନାହିଁ, ସେଭଳି ପଦକ୍ଷେପ ଠିକ୍ ନିଆଯାଇ ନାହିଁ।
ଝାଡ଼ଖଣ୍ଡରେ ଯେଉଁ ଦୁଇଟି ଡ୍ୟାମ୍ ହେଉଛି, ତାର କନଷ୍ଟ୍ରକ୍ସନ୍ ବାବଦକୁ ଓଡ଼ିଶା ସରକାରଙ୍କର ସେୟାର ହେଉଛି 1064 କୋଟି ଟଙ୍କା ଆମେ ତାଙ୍କୁ ଦେବା କଥା ତାଙ୍କ ଡ୍ୟାମ୍ କନଷ୍ଟ୍ରକ୍ସନ୍ ପାଇଁ, ଆଜ୍ ୱେଲ୍ ଆଜ୍ ଡିସପ୍ଲେସମେଣ୍ଟ କଷ୍ଟ ହିସାବରେ, ଲ୍ୟାଣ୍ଡ ଆକ୍ୱିଜିସନ୍ ଡିସପ୍ଲେସମେଣ୍ଟ କଷ୍ଟ ହିସାବରେ, ଯେଉଁଥିରୁ ଆମ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 975 କୋଟି ଝାଡ଼ଖଣ୍ଡ ସରକାରଙ୍କୁ ଦେଇସାରିଲାଣି। ଆଉ ବାଲାନ୍ସ ଯେଉଁ ଅଛି 80-85 କୋଟି ଟଙ୍କା, ସେଇଟା ପ୍ରୋଗ୍ରେସ୍ ଦେଖିକି ଆମେ ଦେବୁ। ତେଣୁ ଟଙ୍କା ପାଇଁ ଆମେ ତ ମେଜରିଟି ଦେଇସାରିଲୁଣି। ତେବେ ତାଙ୍କର ଇଚ୍ଛା ଡ୍ୟାମ୍ କମ୍ପ୍ଲିସନ୍ ଦରକାର ଏବଂ ଚାନ୍ଦିଲି ଡ୍ୟାମ୍ରେ 192 ଲେବୁଲ୍ ପର୍ଯ୍ୟନ୍ତ ପାଣି ରଖିବା ପାଇଁ ସେମାନେ ଷ୍ଟେପ୍ସ ନେବା ଦରକାର।
ଅତି ଉଚ୍ଚ କୋଠାରେ ଅଘଟଣ ବେଳେ ଅପରେସନ ପାଇଁ ବ୍ୟବହୃତ ଅଗ୍ନିଶମ ବିଭାଗର ଏକ ସ୍କାଏ ଲିଫ୍ଟ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସୋମବାର ଅପରାହ୍ନରେ ଡ୍ରାଇଭିଂ ଟ୍ରେନିଂ ଚାଲିଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଗାଡ଼ିଟି ଭାରସାମ୍ୟ ହରାଇ ପ୍ରାୟ 20 ମିଟର ଘୋଷାରି ହୋଇଯିବା ପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 3 ଜଣ ଅଗ୍ନିଶମ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଜଣକୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣା ଘଟାଇଥିବା ଟ୍ରେନି ଡ୍ରାଇଭର ସୋମବାର ପ୍ରଥମ ଥର ପାଇଁ ଏହି ସ୍କାଏ ଲିଫ୍ଟ ଚାଳନା ପ୍ରଶିକ୍ଷଣ ନେଉଥିଲେ।
ଗାଡ଼ି ଚଲାଉଥିଲୁ, ସାର୍ କହିଲେ ସ୍ପିଡ଼ କର, ସ୍ପିଡ଼ କଲି। ସ୍ପିଡ଼ କଲା, ସାର୍ କହିଲେ ବ୍ରେକ୍ ଲଗା, ବ୍ରେକ୍ ମାରିଲି, ୱେଟ୍ ଗାଡ଼ି ପଲଟିଗଲା। ସାର୍ ଥିଲା ଆମର ନାଇଁ, ଇଏ ଗାଡ଼ି ନୂଆ ଶିଖାହେଉଥିଲା, ଫାଷ୍ଟ ଟାଇମ୍ ଆମ ଟ୍ରେନିଂ ଚାଲିଛି।
ଉଚ୍ଚ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ହେଲେ ନିଆଁ ଲିଭାଇବା ଓ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଏହା ବ୍ୟବହୃତ ହୁଏ। ଫିନଲାଣ୍ଡରୁ ଆସିଥିବା ଏହି ସ୍କାଏ ଲିଫ୍ଟର ଦାମ ପ୍ରାୟ 8 କୋଟି ଟଙ୍କା। ଏହା 72 ମିଟର ପର୍ଯ୍ୟନ୍ତ ଉପରକୁ ଲମ୍ବିପାରେ। ଏହାଦ୍ୱାରା 23 ମହଲା ପର୍ଯ୍ୟନ୍ତ ସହଜରେ ପହଞ୍ଚି ହେବ। ଦୁର୍ଘଟଣା ପରେ ଚିଫ୍ ଫାୟାର ଅଫିସର ପହଞ୍ଚି ଯାଞ୍ଚ କରିଥିଲେ।
ଇନକ୍ୱାରି ଆସିଲେ ଜଣାପଡ଼ିବ କାହାର ଭୁଲ ଥିଲା କି କ'ଣ ହେଇଥିଲା କି ଗାଡ଼ିର କିଛି ଫଲ୍ଟ ଥିଲା, ଜଣାପଡ଼ିବ। ସେ ଗାଡ଼ି ତ ବିଶେଷ କିଛି ଆପଣମାନେ ଦେଖୁଛନ୍ତି, ଗାଡ଼ି ତ ବିଶେଷ କିଛି ହେଇନି। ଗୋଟେ ସାଇଡ଼୍ କି ଯଦି ଗାଡ଼ି ତ କିଛି କ୍ୟାପସାଇଜ୍ କଲେ ଆମେ ତାକୁ ଉଠେଇବୁ। ବର୍ତ୍ତମାନ ଉଠେଇଲା ପରେ ଜଣାପଡ଼ିବ ଯେ ତାର ସେନ୍ସର ଯଦି କିଛି ହେଇଥିବ, ସେନ୍ସର ଏପଟ ସେପଟ ହେଇଥିବ, ନହେଲେ ଲ୍ୟାଡର ତ ଇଣ୍ଟାକ୍ଟ ଅଛି। ନୂଆ ଡ୍ରାଇଭରଙ୍କୁ ଟ୍ରେନିଂ ଦିଆଯାଉଥିଲା, କ'ଣ ହେଇଛି ଜଣାପଡ଼ିବ। ଇନକ୍ୱାରି ପରେ ମୁଁ ଡିଟେଲ୍ସ ବୁଝିଲା ପରେ ଆପଣମାନଙ୍କୁ କ'ଣ କହିପାରିବି କ'ଣ ହେଇଛି।
ଅଗ୍ନିଶମ ବିଭାଗ ପାଖରେ ଏହାକୁ ମିଶାଇ ମୋଟ 3ଟି ବ୍ରଣ୍ଟୋ ସ୍କାଇଲିଫ୍ଟ ରହିଛି। ସେଗୁଡ଼ିକ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ସ୍କାଇଲିଫ୍ଟଟି ସବୁଠୁ ଅଧିକ ଉଚ୍ଚରେ ପହଞ୍ଚି ପାରୁଥିଲା। ପୋସ୍କୋ ଚିନ୍ତାରେ ରାଜ୍ୟ ସରକାର। କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବ ନା ନାହିଁ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ କିମ୍ବା କ୍ୟାବିନେଟ୍ ସଚିବ ପୋସ୍କୋ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେବେ ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି ଲେଖିବେ ବୋଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି।
ପୋସ୍କୋ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ହେଉଛି ଗୋଟେ ସେଣ୍ଟ୍ରାଲ ଲେବୁଲରେ, ପ୍ରାଇମ୍ ମିନିଷ୍ଟରଙ୍କ ଲେବୁଲରେ ଗୋଟେ ମିଟିଂ ନେବା ପାଇଁ, ପୋସ୍କୋ ସହିତ ଆଲୋଚନା କରିବା ପାଇଁ। ଯଦି ପ୍ରାଇମ୍ ମିନିଷ୍ଟର ଲେବୁଲ ନ ହେଉଛି, କ୍ୟାବିନେଟ୍ ସେକ୍ରେଟାରୀ ଲେବୁଲରେ ଗୋଟେ ମିଟିଂ ନେବା ପାଇଁ, ପୋସ୍କୋ ସହିତ ଆଲୋଚନା କରି ଫାଇନାଲ କରିବା ପାଇଁ। ନାଇଁ, ସେ ଆଲୋଚନା ହେଲେ ଜଣାପଡ଼ିବ।
ମୌସୁମୀ ଅଧିବେଶନ ପ୍ରଥମ ଦିନରୁ ଏଯାଏଁ ସଂସଦରେ ହଟ୍ଟଗୋଳ, ନାରାବାଜି। ସୋମବାର ପାଦେ ଆଗକୁ ଯାଇ ଗୃହରେ ପ୍ଲାକାର୍ଡ ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ଟାର୍ଗେଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଲଲିତ ଗେଟ୍ ଓ ବ୍ୟାପମ ଦୁର୍ନୀତି ପ୍ରସଙ୍ଗରେ ଏ ତିନି ଜଣଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି କଂଗ୍ରେସ। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ଗୃହ ଭିତରକୁ ପ୍ଲାକାର୍ଡ ଆଣିଥିବାରୁ ଲୋକସଭା ବାଚସ୍ପତି 25 ଜଣ କଂଗ୍ରେସ ସାଂସଦଙ୍କୁ 5 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି।
दशकों बाद ऐसा पहली बार देखने को मिला है कि विपक्ष को इस तरह संसद से बाहर किया गया और विपक्ष की आवाज जिस तरह से कुचली जा रही है, क्योंकि वो मुद्दे उठा रहे हैं सरकार के खिलाफ, ये बहुत ही जो है गैर लोकतांत्रिक काम हुआ है।
Congress party has ruled this country for a very long time. We expect a certain amount of statesmanship from the Congress party. It should now discuss these issues, and if it is dissatisfied with the tenor of the discussion, then it should make its position clear.
ଏହା ପୂର୍ବରୁ ଅଚଳାବସ୍ଥା ଦୂର ପାଇଁ ବସିଥିଲା ସର୍ବଦଳୀୟ ବୈଠକ। ତେବେ କଂଗ୍ରେସ କହିଛି, ପ୍ରଥମେ ଇସ୍ତଫା, ତାପରେ ଚର୍ଚ୍ଚା। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ରାଜ୍ୟସଭାରେ ସ୍ପଷ୍ଟୀକରଣ ଦେଇ କହିଥିଲେ, ଲଳିତ ମୋଦିଙ୍କୁ ଟ୍ରାଭେଲ ଡକ୍ୟୁମେଣ୍ଟ ଦେବା ପାଇଁ ସେ ବ୍ରିଟିଶ ସରକାରଙ୍କୁ କେବେ ବି ଅନୁରୋଧ କରିନଥିଲେ।
मैंने कभी भी ललित मोदी के यात्रा दस्तावेजों के लिए ब्रिटिश सरकार से रिक्वेस्ट नहीं की, कभी भी ब्रिटिश सरकार से सिफारिश नहीं की।
ପାର୍ଲାମେଣ୍ଟରେ ଲାଗି ରହିଥିବା ଅଚଳାବସ୍ଥା ନେଇ ଓଡ଼ିଆ ସାଂସଦମାନେ ବି ପ୍ରତିକ୍ରିୟା ରଖିଛନ୍ତି।
ଜଣାଯାଉଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରସ୍ତାବ ନାହିଁ କିଭଳି ଭାବରେ ଏଇ ଯେଉଁ ଗତିରୋଧ ସୃଷ୍ଟି ହେଇଛି ତାକୁ ଦୂର କରିବା ପାଇଁ। ଯଦି ସେ ପ୍ରସ୍ତାବ ନେଇକି କିଛି ଆସିଥାନ୍ତେ, ତାହେଲେ ହୁଏତ ଆମେ ଜାଣିଥାନ୍ତେ। କିନ୍ତୁ ମୋତେ ଯାହା ଲାଗୁଛି, ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଚାହୁଁନାହାନ୍ତି ଗୃହ ଚାଲୁ।
କଂଗ୍ରେସ କେବେ ଚାହୁଁନି ଯେ ପାର୍ଲାମେଣ୍ଟକୁ ଅଟକାଇବା ପାଇଁ ବା ବନ୍ଦ କରିବା ପାଇଁ, କିନ୍ତୁ ଯେତେ ଦିନ ଯାଏଁ ଏମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏଇ ସରକାର, ସେତେ ଦିନ ଯାଏଁ କଂଗ୍ରେସ ଦଳ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଏଇ ଆନ୍ଦୋଳନ ଜାରି ରଖିବ।
ସ୍ମାର୍ଟ ସିଟି ମାନ୍ୟତା ଦାବିରେ ସୋମବାର 12 ଘଣ୍ଟା ଧରି ବନ୍ଦ ରହିଥିଲା କଟକ। ଦିନ ତମାମ ସହରର ଦୋକାନ ବଜାର ଓ ବ୍ୟାଙ୍କ ବନ୍ଦ ରହିଥିଲା। କଟକ ବଞ୍ଚାଅ ଆନ୍ଦୋଳନ ଓ କଟକ ବଞ୍ଚାଅ କମିଟିର ସଦସ୍ୟମାନେ ରାସ୍ତାରୋକ ଓ ପିକେଟିଂ କରିଥିଲେ। ଆମ୍ ଆଦମୀ ପାର୍ଟି ମୋଟରସାଇକେଲ ରାଲି କରିଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନରେ ସାମିଲ ହୋଇଥିଲେ ବିଭିନ୍ନ ସଂଗଠନ। 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ। ସହରର ସବୁ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିଲା। ଫଳରେ ମାଲଗୋଦାମ ଓ ଛତ୍ର ବଜାରରେ କାରବାର ପ୍ରଭାବିତ ହୋଇଥିଲା। ସେଭଳି ପ୍ରାୟ ସବୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା।
ଏଥିରେ ତ କେବଳ ଆମେ କଟକ ବଞ୍ଚାଅ ଆନ୍ଦୋଳନ ତରଫରୁ ଆମେ ବନ୍ଦ ଦେଉଛୁ, ଏହା ସହିତ ସମସ୍ତ ସଂଗଠନ ଆମକୁ ନୈତିକ ସମର୍ଥନ ଦେଇଛନ୍ତି।
ହଜାର ବର୍ଷର ସହର କଟକ ସହର, ଏହାର ପ୍ରାୟୋରିଟି ଯଦି ସେମାନେ ନ ଦିଅନ୍ତି, କଟକ ସହରକୁ ଯଦି ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ ନ କରନ୍ତି, ତାହେଲେ ଆମେ ଆମରଣ ଅନଶନ କରିବୁ।
ବସ୍ ଚଳାଚଳ ଓ ଯାତାୟାତ ଉପରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିଲା। ଦିନ 12ଟା ପର୍ଯ୍ୟନ୍ତ ବାଦାମବାଡ଼ି ବସଷ୍ଟାଣ୍ଡରୁ ବସ୍ ଚଳାଚଳ କରିନଥିଲା। ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସେଭଳି ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲେ ବି ପରେ ସ୍ୱାଭାବିକ ହୋଇଥିଲା।
ଏ ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ଏହାର ଫଳାଫଳ କିଛି ହେବ ନାହିଁ। କେବଳ ଯାତ୍ରୀମାନେ ହିଁ ହଇରାଣ ହେବେ, ତା ବ୍ୟତୀତ ଅନ୍ୟ କିଛି କରିପାରିବେ ନାହିଁ।
ସକାଳୁ ପ୍ରାୟ ଏଠି ଦୋକାନ ବଜାର ସବୁ ବନ୍ଦ, ଏପର୍ଯ୍ୟନ୍ତ ଆମେ ଟିଫିନ୍ ମଧ୍ୟ ଖାଇବାକୁ ପାଉନାହୁଁ। ତେଣୁକରି ମୁଁ ନୁହଁ, ସମସ୍ତେ ପ୍ରାୟ ଆଜି ହଇରାଣ ହେଉଛନ୍ତି। କିନ୍ତୁ ତଥାପି ସଂଘ ଧନ୍ୟବାଦ ଯେ ସ୍ମାର୍ଟ ସିଟି ଗଠନ ପାଇଁ ଆନ୍ଦୋଳନ ଜାରି ରଖନ୍ତି।
ବନ୍ଦ ଡାକରା ସତ୍ତ୍ୱେ ସ୍କୁଲ କଲେଜ ଖୋଲା ରହିଥିଲା। ତେବେ ଅଧିକାଂଶ ସ୍କୁଲ ଓ କଲେଜକୁ ଛାତ୍ରଛାତ୍ରୀ ଆସିନଥିଲେ।
ପିଲା କାହିଁକି ଆସିନାହାନ୍ତି? ଆମେ ସକାଳୁ ଆସିକି ଏପଟ ସେପଟ ହଉଛୁ, ୱାର୍ଣ୍ଣିଂ ବେଲ୍ ପକେଇଲୁ, କାହିଁ ଗୋଟିଏ ବି ପିଲା ଗଳିଲେନି। ବୋଧହୁଏ କେମ୍ବ୍ରିଜ କନଭେଣ୍ଟ ଇତ୍ୟାଦି ବନ୍ଦ ହେଇଛି ବୋଲି ଯାହା ମୁଁ ଶୁଣୁଛି, ପିଲା ସେଇଥିରୁ ଅନୁମାନ କରିଛନ୍ତି କାଳେ ବନ୍ଦ ହେଇଥିବ, ଆସିନାହାନ୍ତି। ଆଉ 600 ପିଲା ଗୋଟିଏ ବି ଆସିନାହାନ୍ତି।
ସ୍ମାର୍ଟ ସିଟି ପାଇଁ ଯେଉଁ 5ଟି ସହରର ନାଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି, ସେଥିରେ କଟକ ରହିଛି। 100 ପଏଣ୍ଟରୁ ଭୁବନେଶ୍ୱର 70, ରାଉରକେଲା 61.11 ପାଇଥିବା ବେଳେ କଟକକୁ ମିଳିଛି 60 ପଏଣ୍ଟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ତବଲାକଟ ଗାଁରେ ଅଘଟଣ। କାନ୍ଥ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ଶିଶୁ ଦୁଇ ଜଣ ଖେଳୁଥିବା ବେଳେ ଲଗାଣ ବର୍ଷାରେ ଏକ ଘରର ଦୁର୍ବଳ ମାଟି କାନ୍ଥ ସେମାନଙ୍କ ଉପରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏହାଫଳରେ ପିଲା ଦୁଇଟି ଭଙ୍ଗା କାନ୍ଥ ତଳେ ଚାପି ହୋଇଯାଇଥିଲେ। ସେମାନଙ୍କୁ ତୁରନ୍ତ କୁଚିଣ୍ଡା ହସ୍ପିଟାଲ ନିଆଯାଇଥିଲା। ତେବେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁଦ୍ୱୟ ହେଲେ 5 ବର୍ଷର ତରଣୀ ପୃଷେଠ ଓ 8 ବର୍ଷର ରଞ୍ଜନ ସାହୁ। ଗତ ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ଗ୍ରୁପ୍ ଡି ପଦବୀ ଲାଗି କରାଯାଇଥିବା ପରୀକ୍ଷାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏ ପରୀକ୍ଷା ଆୟୋଜନ ପାଇଁ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାନଯାଇ ପରୀକ୍ଷା ଅନୁଷ୍ଠିତ ହୋଇଥିବାରୁ ପରୀକ୍ଷାକୁ ରଦ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜିଲ୍ଲା ପାଇଁ ଖାଲିଥିବା ମୋଟ 170ଟି ଚତୁର୍ଥ ଶ୍ରେଣୀ ପଦବୀ ଲାଗି 90,000ରୁ ଅଧିକ ଆଶାୟୀ ପରୀକ୍ଷା ଦେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ପରୀକ୍ଷା ପରିଚାଳନା ଠିକ୍ ଭାବେ କରାଯାଇନଥିବା ଅଭିଯୋଗ ହୋଇଥିଲା। ଏପରିକି କଟକ, ଭୁବନେଶ୍ୱର ଭଳି ସ୍ଥାନରେ ପରୀକ୍ଷାର୍ଥୀମାନେ ଷ୍ଟାଡିୟମ, ପାର୍କ ଏବଂ ସ୍କୁଲ ଓ କଲେଜ ପଡ଼ିଆରେ ପରୀକ୍ଷା ଦେଇଥିଲେ। ଏସବୁ ସ୍ଥାନରେ ପରୀକ୍ଷା ନିୟନ୍ତ୍ରଣ ପାଇଁ ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତେବେ ହାଇକୋର୍ଟ ପରୀକ୍ଷା ପରିଚାଳନାର ସମସ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା ପରେ ଏଭଳି ଦୁର୍ବଳ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ପରୀକ୍ଷା ରଦ୍ଦ କରିଛନ୍ତି। ନୟାଗଡ଼ ଚଢ଼େଇଆପାଲି ସଂରକ୍ଷିତ ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ଦଶପଲ୍ଲା ବନାଞ୍ଚଳ ରେଞ୍ଜ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି। ଏ ସମ୍ପର୍କିତ ଡ୍ରାଫ୍ଟ ଚାର୍ଜକୁ ନୟାଗଡ଼ ଡିଏଫ୍ଓ ଓ ପିସିସିଏଫ୍ଙ୍କ ନିକଟକୁ ପଠାଯାଇଛି।
ସେଇ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଛି, ଯେହେତୁ ସେଇ କାର୍କାସଟା, ଯେଉଁ ହାତୀର ଯେଉଁ ମୃତ ଶରୀରଟାକୁ ବିନା କେସ୍ କାଟିକିରି ତାକୁ ଉଠାଯାଇଥିଲା, ତେଣୁ ସେଇ ଇରେଗୁଲାରିଟି ପାଇଁ ତାଙ୍କୁ ଡ୍ରାଫ୍ଟ ଚାର୍ଜ କରାଯାଇଛି।
ଘୋଷଯାତ୍ରା ସମୟରେ ଶ୍ରୀଜୀଉଙ୍କ ଆଡ଼ପ ପହଣ୍ଡି ସମୟରେ ନନ୍ଦିଘୋଷ ରଥରେ ଜଣେ ମହିଳା ଭକ୍ତ ଚଢ଼ିବା ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ପୁରୀ ଏସ୍ପି ଆଶିଷ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରଥରେ ଯେଉଁ ମହିଳା ଜଣକ ଚଢ଼ିଥିଲେ ତାଙ୍କୁ ଚିହ୍ନଟ କରାଯାଇଛି ଓ ତାଙ୍କ ସମ୍ପର୍କରେ ପୁରୀ ଆଡିସନାଲ ଏସ୍ପି ବିସ୍ତୃତ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଏହି ଘଟଣାରେ ଆର୍ତ୍ତତ୍ରାଣ ପ୍ରତିହାରୀ ନାମକ ଜଣେ ପ୍ରତିହାରୀ ସେବାୟତଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ନୋଟିସ୍ ଜାରି କରିଥିଲା ଶ୍ରୀମନ୍ଦିର ପ୍ରଶାସନ।
ସେ ଆଜି ଶୀଘ୍ର ରିପୋର୍ଟ ସବମିଟ୍ କରିବେ। ରିପୋର୍ଟ ସବମିଟ୍ କଲା ପରେ जो भी ଇନକ୍ୱାରି ରିପୋର୍ଟରେ ଆସିଥିବ, ତା ଅନୁସାର जो ଆଇନ କହୁଥିବ, ଆଇନ ଅନୁସାର ଆମେ ଆଗେ ବଢ଼ିବା। ରିପୋର୍ଟ ପେରୁଜାଲ ଆଜି ଆମେ କରିପାରିବା, କାହିଁକି ରିପୋର୍ଟ ଆଜି ସେ ସବମିଟ୍ କରିବେ। ସେ ସମସ୍ତ ଷ୍ଟେଟମେଣ୍ଟ ନେଇଛନ୍ତି, ଯେଉଁ ମୋତେ ଜଣାଇଛନ୍ତି, ଯେଉଁମାନେ କଡ଼ ଇନଚାର୍ଜ ଥିଲେ କିମ୍ବା ଯେ ଅନ୍ୟାନ୍ୟ ଯେଉଁମାନେ ଉପରେ ଅଭିଯୋଗ ଥିଲା, ସମସ୍ତ ଷ୍ଟେଟମେଣ୍ଟ ରୁଜୁ କରିଛନ୍ତି। ତାପରେ ଫାଇଣ୍ଡିଙ୍ଗ ତୈୟାର କରିକି ଆଜି ସବମିଟ୍। ହଁ, ସେଟା ଜଣାପଡ଼ୁଛି, ମହିଳାର ନାମ ବି ଜଣାପଡ଼ୁଛି। ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ ମାନେ କରିବାର ଚେଷ୍ଟା କରାଯାଇଥିଲା। ଅନ୍ୟ ଯାହା ଉପରେ ଆକ୍ସନ୍ ଟେମ୍ପଲ ଆଡମିନିଷ୍ଟ୍ରେସନ ନେଇଛି, ସେମାନଙ୍କୁ ବି ପଚରା ପଚରି କରାଯାଇଛି। ସବୁ ଡିଟେଲ ନେଲା ପରେ ସେ ଇନକ୍ୱାରି ରିପୋର୍ଟ ତିଆରି କରିଛନ୍ତି ଆଉ ଆଜି ଫାଇଣ୍ଡିଙ୍ଗ ଦେଲା ପରେ ଯେଉଁ ଆଇନ ଅନୁସାରେ କରାଯିବା କଥା ସେଟା ଆମେ କରିବୁ।
ଚତୁର୍ଥ ଥର ପାଇଁ ଶ୍ରୀକ୍ଷେତ୍ରକୁ ଆସିବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆସନ୍ତା 7 ତାରିଖରେ ରାଷ୍ଟ୍ରପତି ପୁରୀ ଗସ୍ତ କରି ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରକୁ ଯାଇ ନୂତନ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ରାଜଭବନରେ ରାତ୍ରିଯାପନ କରି 8 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଭିଜିଟ୍ ଆମର 7 ଓ 8 ତାରିଖ ରହୁଛି। ତାକୁ ଆଖ୍ୟା କରିକି ଆମେ ପୁଲିସ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ ହେଉଛି। ବେସିକାଲି ହେଲିପ୍ୟାଡ଼ରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ और ରାଜଭବନ, ତିନିଟା ମେଜର ପ୍ଲେସେସ୍ ଯେଉଁ ଷ୍ଟେ ହେବ, ସେଠି ଆମେ ପୁଲିସ ଫୋର୍ସ ମୁତୟନ କରାଯିବ और all the protocol and drill जो हुआ କଥା ସେଟା ଇନସୋର କରାଯିବ। ଟୋଟାଲ 28 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟର ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ 2 ଘଣ୍ଟା ଭିତରେ ତାଲା ଓ ଗ୍ରିଲ୍ ଭାଙ୍ଗି ଲୁଟି ନେଇଛନ୍ତି ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଗହଣା। ଭୁବନେଶ୍ୱର ଏୟାରଫିଲ୍ଡ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା HIG 121 number ଘରେ ରହୁଥିବା ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଘରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ରବିବାର ଦିନ 1ରୁ 3ଟା ଭିତରେ ପରିବାର ଲୋକ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ଏହି ଲୁଟ୍ ହୋଇଛି। ଘର ପଛପଟେ ଏକ ପରିତ୍ୟକ୍ତ ଘର ରହିଥିବାରୁ ଏହି ବାଟ ଦେଇ ଲୁଟେରାମାନେ ମୁଖ୍ୟ ଘରେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। ଏୟାରଫିଲ୍ଡ ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଘରେ ପଶି ଡକାୟତି କରୁଥିବା ରାକେଟର ପର୍ଦ୍ଦାଫାଶ। 2 ଜଣ ଡକାୟତଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ମୋଟ 56ଟି ମାମଲାରେ ସେମାନେ ସମ୍ପୃକ୍ତ ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଗିରଫ 2 ଡକାୟତ ଅସ୍ତରଙ୍ଗ ଅଞ୍ଚଳର। ଯୋଜନା ମୁତାବକ ସେମାନେ ଅତର୍କିତ ଘରେ ପଶି ଡକାୟତି କରୁଥିବା ଜଣାପଡ଼ିଛି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବେ ବି ଫେରାର ରହିଛି। ସେମାନଙ୍କଠାରୁ 220 ଗ୍ରାମ ସୁନା, ମୋବାଇଲ, ଲ୍ୟାପଟପ୍, ରୂପା ଆଦି ଜବତ ହୋଇଛି। କେବଳ 2015 ମସିହାରେ ଏହି ଗ୍ୟାଙ୍ଗ 14ଟି ଡକାୟତି କରିଥିଲା। କଟକ ତାଳଦଣ୍ଡା କେନାଲରେ ସୁଅରେ ଭାସି ବାଳକ ନିଖୋଜ। ରାଣୀହାଟ ଶଗଡ଼ିଆ ସାହିରେ କେନାଲରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ସେ ପ୍ରଖର ସ୍ରୋତରେ ଭାସି ଯାଇଥିଲା। ବାଳକର ବୟସ 9 ବର୍ଷ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ବାଳକର କୌଣସି ସନ୍ଧାନ ପାଇନାହାନ୍ତି। ସୁଅ ପ୍ରଖର ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏଣିକି ଅନଲାଇନରେ ମିଳିବ କୁକୁଡ଼ା ମାଂସ ଓ ଅଣ୍ଡା। ଓଭରଫେଡ୍ ପକ୍ଷରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସହାୟତାରେ ଓଭରଫେଡ୍ ଚିକେନ ଫ୍ରେଶ ନାଁରେ ଏହି ସେବା ଆରମ୍ଭ ହୋଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ କେବଳ ଭୁବନେଶ୍ୱର ସହର ଭିତରେ ଏହି ସେବାକୁ ସୀମିତ ରଖାଯାଇଛି। ଗ୍ରାହକମାନେ chickenfresh.in ୱେବସାଇଟକୁ ଯାଇ ଅନଲାଇନରେ ଅର୍ଡର କରିପାରିବେ। ତେବେ ବର୍ତ୍ତମାନ ଏଥିପାଇଁ ଅତି କମରେ 500 ଟଙ୍କାର ଅର୍ଡର କରିବାକୁ ପଡ଼ିବ। ଅର୍ଡର କରିବାର 1 ଘଣ୍ଟା ମଧ୍ୟରେ ଚିକେନ କିମ୍ବା ଅଣ୍ଡା ମିଳିଯିବ। ଶ୍ରାବଣ ପ୍ରଥମ ସୋମବାରରେ ଜଳାଭିଷେକ ଲାଗି ଆଜି ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ଥିଲା। ମହାନଦୀ ଓ ଅନ୍ୟ ନଦୀମାନଙ୍କରୁ ଜଳ ନେଇ ଆସିଥିବା କାଉଡ଼ିଆମାନେ ବିଭିନ୍ନ ଶିବାଳୟରେ ଭୋରୁ ଜଳାଭିଷେକ କରିଥିଲେ। କଟକ ଗଡ଼ଗଡ଼ିଆ ଘାଟରୁ ହଜାର ହଜାର କାଉଡ଼ିଆ ଜଳଭାର ଆଣି ଜଳାଭିଷେକ କରିଥିଲେ। ଲିଙ୍ଗରାଜ ମନ୍ଦିରରେ ଆଜି ଭୋରୁ କାଉଡ଼ିଆଙ୍କ ଗହଳି ଲାଗି ରହିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କାଉଡ଼ିଆ ଭକ୍ତମାନେ ଲମ୍ବା ଧାଡ଼ିରେ ରହି ଜଳଲାଗି କରିଥିଲେ। କାଉଡ଼ିଆଙ୍କ ଉପସ୍ଥିତିରେ ଲିଙ୍ଗରାଜ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଧାମରେ କାଉଡ଼ିଆ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତି 2ଟାରୁ ମନ୍ଦିର ପହଡ଼ ଖୋଲିବା ପରେ ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଜଳାଭିଷେକ କରିଥିଲେ।
ଶ୍ରୀକ୍ଷେତ୍ରର ଲୋକନାଥ ପୀଠରେ ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତ ଜଳଲାଗି କରିଥିଲେ। ମହାନଦୀର ଗଡ଼ଗଡ଼ିଆ ଘାଟ ଓ ଚନ୍ଦନପୁର ଭାର୍ଗବୀ ନଦୀରୁ ଜଳ ନେଇ ଶ୍ରୀ ଲୋକନାଥଙ୍କଠାରେ ଭକ୍ତ ଜଳାଭିଷେକ କରିଥିଲେ। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ମଧ୍ୟ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉଙ୍କ ମନ୍ଦିରରେ ବୋଲବମ ଭକ୍ତ ଜଳାଭିଷେକ କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେବଗିରି ଶୈବପୀଠରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 800 ଫୁଟ ବିଶିଷ୍ଟ ପାହାଡ଼ ଉପରେ ରହିଥିବା ଶୈବପୀଠକୁ ଯାଇ ଭକ୍ତମାନେ ଗୁମ୍ଫାରେ ଥିବା ପଞ୍ଚମୁଖୀ ନୀଳକଣ୍ଠେଶ୍ୱରଙ୍କୁ ଜଳଲାଗି କରିଥିଲେ। ପଶ୍ଚିମବଙ୍ଗରେ ଜାରି ରହିଛି ବନ୍ୟା ପ୍ରକୋପ। ବନ୍ୟାରେ ପ୍ରାୟ 48 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। 12ଟି ଜିଲ୍ଲାର ପ୍ରାୟ 37 ଲକ୍ଷ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 12ଟି ଯାକ ଜିଲ୍ଲାରେ 1537ଟି ରିଲିଫ କେନ୍ଦ୍ର ଖୋଲାଯାଇଥିବା ଏବଂ ସେଥିରେ 2 ଲକ୍ଷରୁ ଅଧିକ ଲୋକ ଆଶ୍ରୟ ନେଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ବିଭିନ୍ନ ବ୍ୟାରେଜରୁ ଜଳ ନିଷ୍କାସନ ହେବା ଦ୍ୱାରା ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ସାମୁଦ୍ରିକ ଜୁଆର ବୃଦ୍ଧି ପାଇବା ଯୋଗୁଁ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ହାୱଡ଼ା, ମିଦନାପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛନ୍ତି। ମଣିପୁରରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶନିବାର ଜୁମଲ ଗାଁରେ ହୋଇଥିବା ଭୂସ୍ଖଳନରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା। ରିଲିଫ ଓ ରେସ୍କ୍ୟୁ ଅପରେସନ ପାଇଁ କେନ୍ଦ୍ର ସରକାର ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଟିମ୍ ପଠାଇଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ତ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ପାକ୍ ସେନାର ଯୁଦ୍ଧବିରତି ଉଲ୍ଲଂଘନ। ରବିବାର ବିଳମ୍ବିତ ରାତିରେ ଭାରତ ଓ ପାକ୍ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ପୁଞ୍ଚ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାକ୍ ସେନା ପକ୍ଷରୁ ଅତର୍କିତ ଗୁଳିଚାଳନା କରାଯାଇଥିଲା। ଜବାବରେ ଭାରତୀୟ ସେନା ମଧ୍ୟ ଫାୟାରିଂ କରିଥିଲେ। ତେବେ ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ 5 ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏନେଇ ସୂଚନା ଦେଇଛନ୍ତି ଟେଷ୍ଟ କ୍ୟାପ୍ଟେନ୍ ବିରାଟ କୋହଲି। 20ଟି ୱିକେଟ୍ ଦଖଲ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ, ତେଣୁ ସେ 5 ବୋଲରଙ୍କୁ ଖେଳାଇବେ। ଶ୍ରୀଲଙ୍କା ଗସ୍ତରେ ଯିବା ପୂର୍ବରୁ ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କୋହଲି। ବାଂଲାଦେଶ ବିପକ୍ଷ ଟେଷ୍ଟ ପରେ ଏହା ହେଉଛି କୋହଲିଙ୍କ ପ୍ରଥମ ପୂର୍ଣ୍ଣ ସିରିଜ। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ ନେଇ ବେଶ୍ ଉତ୍ସାହିତ ଥିବା କୋହଲି କହିଛନ୍ତି। ଆସନ୍ତା 12 ତାରିଖରେ ଗ୍ୟାଲେରେ ପ୍ରଥମ ଟେଷ୍ଟ ଖେଳିବ team India.
Could be a big possibility. The idea is to take 20 wickets. I think that's the only way you win a test match, and I strongly believe that you need to have your best bowlers playing in the squad. Very exciting for me personally to be playing my first full series as a captain and to be able to have the opportunity of executing certain things that we want to do as a team, and then we can sit and analyze and judge ourselves on how we went about things.
Film ବାହୁବଳୀର ଆଉ ଏକ ରେକର୍ଡ। ପ୍ରଥମ ଅଣ ହିନ୍ଦୀ ଫିଲ୍ମ ଭାବେ ଏହା 500 କୋଟି ଟଙ୍କାର ବିଜନେସ୍ କରିଛି। ପୂର୍ବରୁ ହିନ୍ଦୀ ଫିଲ୍ମ 500 କୋଟି ଟଙ୍କାର ବ୍ୟବସାୟ କରିଥିଲେ ମଧ୍ୟ କୌଣସି ଅଣ ହିନ୍ଦୀ ଫିଲ୍ମ ଏହି ସଫଳତା ପାଇନଥିଲା। ରିଲିଜ ହେବାର 4 ସପ୍ତାହ ମଧ୍ୟରେ ବାହୁବଳୀ ବକ୍ସ ଅଫିସରେ ଏହି ସଫଳତା ହାସଲ କରିଛି। ଫୋର୍ବସ ମ୍ୟାଗାଜିନ୍ ଏହି ରିପୋର୍ଟ ପ୍ରକାଶ କରିଛି। ର୍ୟାମ୍ପରେ ଐଶ୍ୱର୍ଯ୍ୟାଙ୍କ ଗ୍ରାଣ୍ଡ କମବ୍ୟାକ୍। ଦିଲ୍ଲୀରେ ଆୟୋଜିତ ଏକ ଫ୍ୟାସନ ଶୋରେ 5 ବର୍ଷ ପରେ ପୁଣି କ୍ୟାଟୱାକ୍ କରିବାର ଦେଖାଦେଇଥିଲେ ଐଶ। ମନୀଷ ମାଲହୋତ୍ରାଙ୍କ ଦ୍ୱାରା ଡିଜାଇନ ପୋଷାକ ପିନ୍ଧି ର୍ୟାମ୍ପରେ ଚାଲି ଐଶ୍ୱର୍ଯ୍ୟା ଏହି ଶୋର ଶୋ ଷ୍ଟପର ଥିଲେ। ଦମଦାର ଟ୍ରେଲର ପରେ ଏବେ ରିଲିଜ ହୋଇଛି ଅପକମିଂ ଫିଲ୍ମ ଫ୍ୟାଣ୍ଟମର ପ୍ରଥମ ଗୀତ। କ୍ୟାଟ୍ରିନା କୈଫଙ୍କ ଉପରେ ଚିତ୍ରଣ କରାଯାଇଥିବା ଏହି ଗୀତଟିକୁ ଗାଇଛନ୍ତି ପାକିସ୍ତାନ ସିଙ୍ଗର ସୈୟଦ ଅଜରାର ଶାହ।
मकतूल जिगर कातिल है नजर, एक माह जबी एक नूर नबी, रब की रुबाई क्या है तबाही, गर्दन सुराही बोली इलाही, अफगान जलेबी माशूक फरेबी, घायल है।